ମତେ କହିନାହାନ୍ତି ଏତେ କଥା। ଡାକ୍ତର କତିକି ନେଇ ଆସିଲେ, ଔଷଧ ଦେଲେ, ଭଲ ହବ ବୋଲି।
ମାଆକୁ ସୁସ୍ଥ କରିବାକୁ ଯାଇ ପୁଅ ହେଲା ଅସୁସ୍ଥ। ଯେଉଁ ମାର କିଡନୀ ରୋଗକୁ ଭଲ କରିବା ପାଇଁ ପୁଅ ଦାଦନ ଖଟିବାକୁ ଯାଇଥିଲା, ଏବେ ସେହି ପୁଅ ନିଜେ କିଡନୀ ରୋଗରେ ପୀଡ଼ିତ। ଏ ହେଉଛନ୍ତି ବିଞ୍ଝାରପୁର ପ୍ରୀତିପୁର ପାତ୍ରସାହିର ନବଘନ ପାତ୍ରଙ୍କର ପରିବାର। ନବଘନ ଦିନ ମଜୁରିଆ ଭାବେ କାମ କରି ପରିବାର ଭରଣ ପୋଷଣ କରନ୍ତି। କିନ୍ତୁ ତାଙ୍କର ପତ୍ନୀ କିଛି ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ହୋଇପଡ଼ିଛନ୍ତି। ତାଙ୍କର ଚିକିତ୍ସା ପାଇଁ ପୁଅ ତାମିଲନାଡୁର ଏକ ସୂତାକଳରେ କାମ କରୁଥିଲେ। କିଛି ପଇସା ରୋଜଗାର ହେଲେ ନିଜ ମାଆକୁ ଭଲ କରିବେ। ହେଲେ ବିଧିର ବିଧାନ କିଛି ଅଲଗା। ମାଆକୁ ଚିକିତ୍ସା କରିବା ପାଇଁ ପୁଅ ଦିନ ରାତି ଏକ କରିଦେଇଥିବା ବେଳେ ନିଜେ ଏବେ କିଡନୀ ରୋଗର ଆକ୍ରାନ୍ତ ହୋଇ ପଡ଼ି ରହିଛନ୍ତି।
28 ବର୍ଷର ପୁଅ ତାମିଲନାଡ଼ୁରେ ରହିଥିଲା, 10-12 ବର୍ଷ ହେଲା ଥିଲା। ଜ୍ୱର ହେଲା, ଗୋଡ଼ ଫୁଲିଗଲା, ପେଟ ବଥା ହେଲା, ତାକୁ ମେଡ଼ିକାଲ ନେଇଗଲେ। ନେଇସାରିଲା ପରେ ସେଠି କ'ଣ ରିପୋର୍ଟ ବାହାରିଲା। 15 ଦିନ ବସିକି ରହିଲା ସେଠି। ରହିଲା ପରେ ସମସ୍ତେ କହିଲେ ରକ୍ତ ନାହିଁ, ରକ୍ତ ନେଲେ ସେ ଭଲ ହେଇଯିବ। ତାପରେ ଗାଁକୁ ପଳେଇଲା, କଟକ ଗଲା। କଟକରେ ଦେଖିଲା ବେଳକୁ ଦୁଇଟା ଯାକ କିଡନୀ ନାହିଁ। ମତେ ଲୁଚେଇ ଦେଲେ, ମତେ କହିନାହାନ୍ତି ଏତେ କଥା। ଡାକ୍ତର କତିକି ନେଇ ଆସିଲେ, ଔଷଧ ଦେଲେ, ଭଲ ହବ ବୋଲି। ଏପର୍ଯ୍ୟନ୍ତ ଔଷଧ ହଉ ଭଲ ହଉ ନାଇଁ କହୁଛନ୍ତି। ଅପରେସନ୍ ହବା ନାଗି 15 ଲକ୍ଷ ନାଗିବ, ମୁଁ କୋଉଠୁ ଆଣିବି?
ଆମେ ତ 2 ମାସ ହେବ ଏଇ ଜାଣିଲୁ। ଆଗରୁ ତାର ସେ କହୁଥିଲା କି ମୋ ଦେହ ଖରାପ, ଆଉ ଜ୍ୱର ହେଉଥିଲା, ଗୋଡ଼ ହାତ ଫୁଲି ଯାଉଥିଲା। ଆଉ ସେଗୁଡ଼ା ସବୁ ମୁଁ କହିଲି ବୋଧେ କମ୍ପାନୀରେ କାମ କରିକି ବୋଧେ ତା ଗୋଡ଼ ହାତ ଫୁଲି ଯାଉଛି। ଆଉ ତାପରେ ସେଠି ଟେଷ୍ଟ ହେଲା ପରେ କହିଲେ କି କିଡ଼ନୀ ଶୁଖିଯାଇଛି ବୋଲି। ତାପରେ ଏଠିକି ଆସିଲା ବେଳକୁ ଦେଖିଲା ବେଳକୁ କହୁଛନ୍ତି କିଡ଼ନୀ ଫେଲ୍ ଅଛି ବୋଲି। ଆଉ ମୋ ମାଆଙ୍କର ବି ସେଇଭଳିଆ ରୋଗ, ତାଙ୍କର କିଡ଼ନୀ ଗୋଟେ ଖରାପ ଅଛି। ଆଉ ସେ ତାଙ୍କ ପାଇଁ ହିଁ ଖଟିବା ପାଇଁ ଯାଇଥିଲେ ପଦାକୁ, ଆଉ ସେ ନିଜେ ଆକ୍ରାନ୍ତ ହେଇଯାଇଛନ୍ତି, କିଡ଼ନୀ ଆକ୍ରାନ୍ତ ହେଇଯାଇଛନ୍ତି। ଆଉ କଟକରେ ଚିକିତ୍ସା ହେଉଛି, ଆଉ କଟକ ଡକ୍ଟର କହୁଛନ୍ତି କି ଆଉ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଯେଉଁ ଘରେ ନୀତି ଦି ମୁଠା ଦୁଇ ଓଳି ଖାଇବାକୁ ସ୍ୱପ୍ନ ପାଲଟିଛି, ସେଇ ଘରେ ଏବେ ଚିକିତ୍ସା କ'ଣ ସମ୍ଭବପର? ପରିବାରରେ ଦୁଇ ଦୁଇ ଜଣଙ୍କର ଚିକିତ୍ସା କରିବା ସମ୍ଭବ ନୁହେଁ। କେଉଁଠୁ ଆସିବ ଏତେ ଗୁଡ଼ିଏ ଟଙ୍କା? କିଏ ହେବ ଏହି ପରିବାରର ଆଶ୍ରା ଆଉ ଭରସା? ଉଭୟଙ୍କ ଚିକିତ୍ସା ପାଇଁ ପରିବାର ଏବେ କିଛି ସହାୟତା ଅପେକ୍ଷାରେ ରହିଛନ୍ତି।
ସରକାର କହୁଛି, ଆମର ବିଞ୍ଝାରପୁର ନିର୍ବାଚନର ପିତୁପୁର ଗ୍ରାମର କାହ୍ନୁଚରଣ ପାତ୍ର ବୋଲି ଗୋଟେ ପିଲା ଆମ ଘର ପାଖରେ, ସେ କିଡନୀ ଖରାପ ରୋଗରେ ପୀଡ଼ିତ ଅଛି। ଏମିତି ବି ତାହାର ବି ମା ବି କିଡନୀ ଖରାପରେ ପୀଡ଼ିତ ଥିଲେ। 2 ବର୍ଷ ତା ମା ସେଇ ରୋଗରେ ପୀଡ଼ିତ ଅଛନ୍ତି। ସେ ତା ଦିନକୁ ରାତି କରି, ରାତିକୁ ଦିନ କରି, ଅଶ୍ଳୀଳ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ତା ମାଆକୁ ସେ ଭଲ କରିଥିଲା। ଏମିତି ଈଶ୍ୱର ଚାହିଁଲେ ଯେ ତାଙ୍କୁ ବି ସେ ସେଇ ରୋଗରେ ପୀଡ଼ିତ ହେଲେ। ସରକାରଙ୍କ ତରଫରୁ ଯେଉଁ ସ୍ମାର୍ଟ କାର୍ଡ଼ ଆସିଛି, ସେ ସ୍ମାର୍ଟ କାର୍ଡ଼ରେ ଯେତିକି ପଇସା ବି ପୁସ୍ କଲେ ସେ ଯେଉଁ କାର୍ଡ଼, ତାଙ୍କୁ ବି ହେବ ନାହିଁ। ତାଙ୍କ ଦେହରେ ଏତେ ମେଡ଼ିସିନ ଲାଗୁଛି, ତାଙ୍କୁ ପ୍ରତ୍ୟେକ ସପ୍ତାହରେ ଦୁଇଥର ଡାୟାଲିସିସ୍ କରୁଛନ୍ତି। ଡାୟାଲିସିସ୍ ପ୍ରାଇଭେଟରେ କଲେ କେତେ ପଇସା ଖର୍ଚ୍ଚ। ସରକାରଙ୍କୁ ନିବେଦନ କରୁଛି ଯେ ଯଦି ଦୁଇ ଦୁଇ ଜଣ ପ୍ରାଣୀଙ୍କୁ ଯଦି ସହାୟ ହୁଅନ୍ତା ତାଙ୍କ ନିଜସ୍ୱ ପାଣ୍ଠିରୁ, ତାହେଲେ ସରକାରଙ୍କ ପାଖରେ ଆମେ ସର୍ବଦିନ ପାଇଁ ଚିରଋଣୀ ରୁହନ୍ତୁ।
ଏ ବିଷୟରେ ଆମେ ଆପଣଙ୍କଠାରୁ ଜାଣିଲା ପରେ ଆମର ସ୍ଥାନୀୟ ଯେଉଁ ଅଛନ୍ତି ମେଡ଼ିକାଲ ଅଫିସର ବିଡ଼ିଓଙ୍କୁ ଅବଗତ କରାଇବୁ ଏବଂ ଆମେ ମଧ୍ୟ ଚାହିଁବୁ ସେ ଡିଷ୍ଟ୍ରିକ୍ଟ ଆମର ଯେଉଁ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ଯୋଗାଯୋଗ କରନ୍ତୁ, ତାଙ୍କର ଆଶୁ ଚିକିତ୍ସା କରାଯିବ। ଯଦି ଆବଶ୍ୟକ ପଡ଼ିବ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାରେ ମଧ୍ୟ ତାଙ୍କୁ ସାମିଲ କରିବୁ। ଆବଶ୍ୟକ ସ୍ଥଳେ ରେଡ଼କ୍ରସ୍ ମଧ୍ୟ ପଇସା ଦେବ, ସେ କେମିତି ଟ୍ରିଟମେଣ୍ଟ ହେବେ, ଭଲ ହେବେ।
ତେବେ ଏହି ଅସହାୟ ପରିବାରକୁ କିଛି ସାହାଯ୍ୟ ସହଯୋଗ କରିବାକୁ ଚାହୁଁଥିଲେ ଏହି ଆକାଉଣ୍ଟ ମାଧ୍ୟମରେ ଆପଣ ସହଯୋଗ କରିପାରିବେ। ଅସହାୟ ହୋଇପଡ଼ିଥିବା ଏହି ପରିବାରକୁ କିଛି ସାହାଯ୍ୟ ମିଳିପାରିଲେ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରିବ। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।